ନିର୍ବାଚନ। ରାଜ୍ୟରେ ସରକାରଙ୍କ ପୋଲ୍ ଖୋଲୁଛନ୍ତି ରାଜ୍ୟପାଳ। ଜିଲ୍ଲାରୁ ଜିଲ୍ଲା ବୁଲି ଲୋକଙ୍କ ସମସ୍ୟା ଶୁଣୁଛନ୍ତି ଓ ବିଜେଡ଼ି ସରକାରର ପୋଲ୍ ବି ଖୋଲୁଛନ୍ତି। ଓଡ଼ିଶାବାସୀଙ୍କ ସାମ୍ନାରେ ରଖୁଛନ୍ତି ବିକାଶର ବିକଳ ଚିତ୍ର। କେଉଁଠି ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ତ ପୁଣି କେଉଁଠି ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍। ଅନେକ ସ୍ଥାନରେ ଭଙ୍ଗା ଘରେ ଜୀବନ କାଟୁଛନ୍ତି ଲୋକେ। ମୁଣ୍ଡ ଉପରେ ନିର୍ବାଚନ, ପୁଣି ଶାସକ ଦଳର ଗୁମର ଖୋଲୁଛନ୍ତି ରାଜ୍ୟପାଳ। ରଘୁବରଙ୍କୁ ନେଇ ଚିନ୍ତାରେ ପଡ଼ିଲେଣି ବିଜେଡିର ପୋଷ୍ଟର ବୟ ପାଣ୍ଡିଆନ। ମହାମହିମ ରାଜ୍ୟପାଳ ରଘୁବର ଦାସ ଜିଲ୍ଲାରୁ ଜିଲ୍ଲା ବୁଲି ଲୋକଙ୍କର ସମସ୍ୟା ବୁଝୁଛନ୍ତି ଆଉ ରାଜ୍ୟ ସରକାର କିଭଳି ମିଛରେ ବିକାଶର ପ୍ରହସନ କରୁଛନ୍ତି, ତାହାର ବାସ୍ତବ ଚିତ୍ର ଲୋକଙ୍କ ନିକଟରେ ମଧ୍ୟ ପହଞ୍ଚାଉଛନ୍ତି। କେବଳ ଗଭର୍ଣ୍ଣର ହାଉସରେ ବସି ରହୁନାହାନ୍ତି ରଘୁବର ଦାସ। ଦୀର୍ଘ ବର୍ଷ ହେଲା ରାଜ୍ୟ ସରକାର କିଭଳି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ତାହା ଏବେ ଜଳ ଜଳ କରି ଦିଶୁଛି। ମୁଖ୍ୟମନ୍ତ୍ରୀ ଭାବରେ ରଘୁବର ଦାୟିତ୍ୱ ତୁଲାଇଛନ୍ତି, ତେଣୁ ସାଧାରଣ ଜନତାଙ୍କର ସମସ୍ୟା କିଭଳି ଦୂର କରିହେବ, ତାଙ୍କୁ ବେଶ ଭଲ ଭାବରେ ଜଣା। ତେଣୁ ସେ ଯେଉଁ ସ୍ଥାନକୁ ଯାଉଛନ୍ତି, ସେଠାକାର ଜିଲ୍ଲା ପ୍ରଶାସନଙ୍କୁ ସାଙ୍ଗରେ ଧରି ଯାଉଛନ୍ତି, ଯାହାଫଳରେ ସେ ବାସ୍ତବ ଚିତ୍ରକୁ ଜାଣିପାରିବେ। ଭଦ୍ରକରୁ ବାଲେଶ୍ୱର ଚାରିଆଡ଼େ ବୁଲୁଛନ୍ତି। ଭଦ୍ରକର ଏକ କାର୍ଯ୍ୟକ୍ରମରେ ଜଣେ ଦିବ୍ୟାଙ୍ଗ ଝିଅ କିଭଳି ସରକାରୀ ସୁବିଧାରୁ ବଞ୍ଚିତ, ତାହା ରାଜ୍ୟପାଳ ଖୋଦ୍ ନିଜ ଆଖିରେ ଦେଖିଥିଲେ। ଠିକ୍ ସେମିତି ଆଉ ଏକ ସ୍ଥାନରେ ଜଣେ ଅସହାୟ ପିଲାଙ୍କୁ ରାଜ୍ୟପାଳ କିଛି ଅର୍ଥ ମଧ୍ୟ ସହାୟତା କରିଥିଲେ। ଓଡ଼ିଶାରେ ବିକାଶ କିଭଳି ହେଉଛି, ଗୋଟି ଗୋଟି କରି ପୋଲ୍ ଖୋଲୁଛନ୍ତି ରାଜ୍ୟପାଳ। କିଛିଦିନ ଏକ କୃଷି ସମାବେଶରେ କୃଷିମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଆଗରେ କୃଷି ବିକାଶର ଗୋମର ଖୋଲି ଦେଇଥିଲେ ରାଜ୍ୟପାଳ। କୃଷକଙ୍କ ପାଇଁ କେନ୍ଦ୍ର କେତେ ଦେଉଛି, ସେମାନେ କେତେ ପାଉଛନ୍ତି, କେଉଁ କେଉଁ ଯୋଜନାରୁ ସେମାନେ ବଞ୍ଚିତ ହେଉଛନ୍ତି, ନିଜ ଅଭିଭାଷଣରେ କହିଥିଲେ ରାଜ୍ୟପାଳ ରଘୁବର ଦାସ। ସରକାରଙ୍କର ଏମିତି ଅନେକ ମିଛ କଥାକୁ ରାଜ୍ୟପାଳ ନିଜ ଆଖିରେ ଦେଖି ସାରିଲେଣି। ମୁଣ୍ଡ ଉପରେ ନିର୍ବାଚନ, ଯଦି ତା ପୂର୍ବରୁ ରାଜ୍ୟପାଳ ଏଭଳି ବୁଲି ବୁଲି ସରକାରଙ୍କର ସମସ୍ତ ମିଛକୁ ଧରି ନିଅନ୍ତି, ତେବେ ଶାସକ ଦଳ ପାଇଁ ନିର୍ବାଚନ ବୈତରଣୀ ପାର ହେବା କଷ୍ଟକର ହେବ, ଯାହାକୁ ନେଇ ଚିନ୍ତାରେ ପଡ଼ିଲେଣି ବିଜେଡ଼ିର ପୋଷ୍ଟର ବୟ କାର୍ତ୍ତିକ ପାଣ୍ଡିଆନ। କାହିଁକି ନା ବିଧି ବ୍ୟବସ୍ଥା ଅନୁସାରେ ରାଜ୍ୟପାଳଙ୍କ ଉପରେ ରାଜ୍ୟବାସୀଙ୍କର ଯଥେଷ୍ଟ ଭରସା ରହିଛି। ଇଏ ତ ମାତ୍ର ଝଲକ ଆଜ୍ଞା, ଆଗକୁ ସରକାରଙ୍କର ଅନେକ ପୋଲ୍ ଖୋଲି ପାରନ୍ତି ରାଜ୍ୟପାଳ ରଘୁବର ଦାସ। Bureau report, Republic Odisha.